ମୁଁ ନିଜେ ବି ଗର୍ବ ମନେ କରୁଛି। ମୋ ଜୀବନ କାଳରେ ଯେତିକି ବର୍ଷ ହେଲାଣି ମୋତେ
ରଥ ଚାଲେ ଧୂ, ଚକ ପଡ଼େ ଧୂ, ଯାମୁଣ୍ଡରେ ସିନ୍ଦୁର ଟୋପା, ଆରେ ଯାମୁଣ୍ଡରେ ସିନ୍ଦୁର ଟୋପା ତା ଗଇତା ମୁଁ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଦିଲରେ ଥିବେ। ପୁଣି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ମୁଁ ସର୍ବପ୍ରଥମେ କହି ରଖିବି ଆପଣମାନଙ୍କୁ ଜୟ ଜଗନ୍ନାଥ। କାହିଁକି ଜୟ ଜଗନ୍ନାଥ କହିଲେ ଆପଣମାନେ ଜାଣିଛନ୍ତି? ଆଜି ହେଉଛି ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା। ଆମର ଜଗନ୍ନାଥଙ୍କର ତ ରଥଯାତ୍ରା ବହୁତ ଆଗ ସବୁଆଡ଼େ ହେଲାଣି। ତ ଆମେ ଯେତେବେଳେ ଓଡ଼ିଆ, ଆମ ପାଇଁ ଜଗନ୍ନାଥଙ୍କ ବଢ଼ିଆ। ତ ସେଥିପାଇଁ ମୁଁ କହି ରଖିବି ଆପଣଙ୍କୁ ମୋ ତରଫରୁ, ମୋ ଛୋଟ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପରିବାରକୁ ରଥଯାତ୍ରା ଅଭିନନ୍ଦନ। ଆଜି ରଥଯାତ୍ରା, ତ ଚାଲନ୍ତୁ। ଆଜି ରଥଯାତ୍ରା ଆମ ପାଖ ବଜାରରେ ହେଉଛି, ସେଇଟା ହେଉଛି ଆମର ଜରିମୂଳ। ତ ଆମ ଗାଁରେ ବି ହୁଏ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ରଥଯାତ୍ରା କେମିତି ଏ ବର୍ଷ ପାଳନ କରୁଛନ୍ତି ତ ଦେଖିବା। ମୁଁ ତ ଜାଣିନି କିଏ ଅଛି କାହିଁ, ମୁଁ ଆଜି ଏକା ଅଛି। ପ୍ଲାନ୍ ମୋର ଏକା ଅଛି ଯେ କି ମୁଁ ଏକା ଯାଇ ବ୍ଲଗିଂ କରିବି, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ରଥଯାତ୍ରା କେଉଁ ଭଳି ଆମ ଗାଉଁଲି ଷ୍ଟାଇଲର କେମିତି କ'ଣ ହୁଏ, ସେଇଟା ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟା କରିବା ଷ୍ଟାର୍ଟ। ବର୍ତ୍ତମାନ ଆମର ଏଠି ଆମର ରଥରେ ଆମର ଭୋଗ ଲଗା ଚାଲିଛି ତ ନାହିଁ। ତ ବର୍ତ୍ତମାନ ଆମେ ଏଇଠି ଯେତେବେଳେ ଅଛି, ଏଇଠି ତାକୁ ଆମର ଏଇଠି ଯାହା ବି ହେଉଛି ଦୋଷ ଦେଖେଇ ଦେଉଛି। ତ ବର୍ତ୍ତମାନ ରଥ ଟଣା ଚାଲିବ ଏବେ, ବୁଝିଲେ କି? ତ ବର୍ତ୍ତମାନ ଚାଲିଲା, ଦେଖନ୍ତୁ। ଜୟ ଜଗନ୍ନାଥ।
ତ ସିଧାସଳଖ ଦେଖିପାରୁଥିବେ, ମୁଁ ଆସି ବର୍ତ୍ତମାନ ଯେତେବେଳେ ଆମ ବଜାରରେ ଯେତେବେଳେ ରଥ ଟଣା ହେଉଥିଲା, ଜରିମୂଳ ବଜାରରେ ରଥ ଟଣା ହେଉଥିଲା, ସେତେବେଳେ ମୁଁ ତ ସେଠି ବ୍ଲଗିଂ କରୁଥିଲି, ଭିଡ଼ିଓ କରୁଥିଲି। ଆପଣମାନେ ତ ଆଗ ଭିଡ଼ିଓରେ ଦେଖିଲେ। ତ ମୁଁ କ'ଣ କଲି, ମୋ ନିଜ ଗାଁ, ମୁଁ ଯେଉଁଠି ରହୁଛି ମୋ ତ ସେଥିରେ ଯେତେବେଳେ ରଥଟି ଟଣା ହେଉଛି, ଯାହା ବି ହେଲେ ଟିକେ ଆପଣମାନଙ୍କୁ ଦେଖାଦେବା। ଆମ ଗାଁରେ ସବୁ ବର୍ଷ ରଥ ଗଢ଼ାଯାଏ, କିନ୍ତୁ ଏ ବର୍ଷ ଟିକେ ଏତେ ଆକାରରେ ହେଇନି, କାରଣ ତାର କିଛି ପ୍ରୋବ୍ଲେମ୍ ଅଛି, ହେଇପାରିନି। ତ ଚାଲନ୍ତୁ ଦେଖିନେବା ଆମ ଗାଁରେ କେଉଁ ଭଳି ଭାବେ ରଥ ଟଣା ହେଉଛି। ତ ଭାଇ ଦେଖିଲେ ଆମ ଗାଁରେ କେଉଁଭଳି ଭାବେ ରଥ ଟାଣୁଛନ୍ତି ଛୋଟ ଛୋଟ ପିଲାମାନେ ମିଶିକି। ତ ଯାହା ବି ମୁଁ ନିଜେ ବି ଗର୍ବ ମନେ କରୁଛି, ମୋ ଜୀବନ କାଳରେ ଯେତିକି ବର୍ଷ ହେଲାଣି ମୋତେ, ଏଇଟା ମୋର ଗାଁର ଫାଷ୍ଟ ରଥ ଯାତ୍ରା ଦେଖିବା। ଆଉ ମୁଁ ତ ବଜାର ଆଗରୁ ଦେଖିଥିଲି, ଯେତେବେଳେ ମୁଁ ଛୋଟବେଳେ ପାଠ ପଢ଼େ ସେଇ ଟାଇମ୍ରେ ମୁଁ ଦେଖି ଆସୁଥିଲି, କିନ୍ତୁ ଏ ବର୍ଷ ବହୁତ ଜୋର ଆକାର କରୁଛନ୍ତି। ସେଥିପାଇଁ ଆମ ଗାଁର ଯେତକ ପିଲା ସବୁ ସେମାନେ ପଳେଇଛନ୍ତି ବଜାରକୁ, ଆଉ ଯାହା ବି ଯେତିକି ଅଛନ୍ତି ସେଇଆକୁ ନେଇକି ଆମ ଗାଁରେ ଯେଉଁ ରଥ ଟଣା ଚାଲିଛି। ଯାହା ହଉ, ରଥ ଗଡ଼ି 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 ଯାଇକି ମାଉସୀ ଘରେ ପହଞ୍ଚିବା ଦରକାର ନା କ'ଣ? ହୋ ଭକତେ, ରଥ ଚାଲେ ଘୁଁ, ଚକ ଚାଲେ ଘୁଁ। ଆଗକୁ ଆପଣମାନେ ନିଶ୍ଚିତ କମେଣ୍ଟରେ କହିଦେବ ତାର ଆଗ ଧାଡ଼ିଟା କ'ଣ। ତ ଚାଲନ୍ତୁ କ'ଣ କରିବା, ଯିବା ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓ ଦେଖିବା। ବଜାର ଯିବା, ବଜାର ଯାଇକି ବଜାର ଗଲା ପରେ ବାକି ଆମର ଏଠି ତ ମାଉସୀ ଘରକୁ ପଳେଇ ଆସିଲାଣି। ତ ବଜାର ଗଲେ ତାଙ୍କର ଯେଉଁ ବଜାର ଯେଉଁ ଅଛି ଆମର ରଥ ଟଣା ହେଉଛି, ସେଇଟା ଆକ୍ଚୁଆଲି ମାଉସୀ ଘର ପାଖରେ ପହଞ୍ଚିନି। ତ ଯିବା, ବାକି ସିନ୍ ଆମେ ଦେଖିବା, ମଜାଦାର ହେବ। ଭିଡ଼ିଓରେ ଏମିତି ବନି ରହିଥାନ୍ତୁ।
ତୋ ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନହକା ବେତ। ତୋ ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନହକା ବେତ। ରଥ ଗଡ଼େ ଘାଇ ଘାଇ, ଆରେ ନନ୍ଦିଘୋଷ ରଥ ଗଡ଼େ ଘାଇ ଘାଇ, ରଥେ ବିଜେ ଜଗନ୍ନାଥ ରେ, ଶୁଣିବେ ତୋର ବୋଲି ଭକ୍ତେ ଡେରିଛନ୍ତି।
ଓ ଭକତେ,
ହାତରେ ନହକା ବେତ, ତୋ ମୁଣ୍ଡରେ ପଗଡ଼ି, ଅଣ୍ଟାରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନହକା ବେତ। ଆରେ ନନ୍ଦିଘୋଷ ରଥ ଗଡ଼େ ଘାଇ ଘାଇ, ଆରେ ନନ୍ଦିଘୋଷ ରଥ ଗଡ଼େ ଘାଇ ଘାଇ, ରଥେ ବିଜେ ଜଗନ୍ନାଥ ରେ, ଶୁଣିବେ ତୋର ବୋଲି ଭକ୍ତେ ତୋର।